ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ମୋର ଆଜିର ନୂଆ ବ୍ଲଗ୍। ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଏତେ ଢୁକି ଦିଅ ଟା, ନିଅ ନିଅ ବା। କହୁନୁ। ଗୁଗୁଲା ନେବ ଇପି, ସରି, ଉପମା। ତ ମୁଁ ତା ଲାଗି ଉପମା କରୁଛି। ତାର ସ୍କୁଲ ଟାଇମ୍ ଚେଞ୍ଜ ହେଇଯାଇଛି, 6:30ରେ ସ୍କୁଲ ଅଛି। ଦେଖନ୍ତୁ, ମୋର ସବୁ କାମ ସରିଲାଣି, ତ ତାକୁ ଏବେ ରେଡ଼ି କରିସାରିଲିଣି। ଖାଲି ଟିଫିନଟା ବସେଇବି, ସେ ଯିବ। ଖାଇ ବି ସାରିଲାଣି, ଚୁଡ଼ା ଚିନି ବିସ୍କୁଟ୍ ଖାଇଛି। ହଁ, ଆସୁନ। ଇରେ ଧନ, ଆସ, ମୁଣ୍ଡ କୁଣ୍ଡେଇବ। ବନ୍ଦ କର, ପଇସା ବନ୍ଦ କର ନା ବା।
ଗାଧେଇ ସାରିଲି।
ବନ୍ଦ।
ବନ୍ଦ।
ବାହାରିଗଲା କୁଆଡ଼େ?
ତୁ ଏମିତି କାସ ନା, ଭିଡ଼ିଓ କରୁଛି। କାସୁଛୁ କାହିଁ? ଅଦା ଲାଗୁନୁ, ଅଦା ଲାଗ।
ମେଡିସିନ ଖାଇବ।
ହୁଁ।
ଡବା ଆଣ, ଡବା ଆଣ, ଡବା ଆଣ, ବନ୍ଦ କର, ଡବା ଆଣ। ତ ସାଙ୍ଗମାନେ, ସକାଳୁ ସକାଳୁ ମୋର ମୋଟି ଶାଗ ବଛା ଚାଲିଛି। ଆଉ ସାମଲବାବୁଙ୍କ ପାଇଁ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ମାଛ ଚିଙ୍ଗୁଡ଼ି ମିଶାମିଶି ଫ୍ରାଏ କରୁଛି ସାମଲବାବୁଙ୍କ ପାଇଁ। ହେଇଗଲାଣି, ଏବେ ଓହ୍ଲେଇଦେବା। ବାବୁ ଏବେ ମାଛ ଆଣି ପହଞ୍ଚିଗଲେଣି। ଦେଖନ୍ତୁ, ଶାଗ ଆମର ମୋଟି ଶାଗ ଖରଡ଼ା ହେବ ଏଇ ମାଛରେ। ଦେଖନ୍ତୁ ସାଙ୍ଗମାନେ, ଏବେ ଅଣ୍ଡା ଆମଲେଟ୍ ହେଲା। ଲୁଣଟା ଦେଇନି। ସାଙ୍ଗମାନେ, ସାମଲାବୁ ମାଛ ଆଣିଥିଲେ, ଏବେ ଭଜା ଚାଲିଛି। ମାଛ ପହଞ୍ଚିଲେ ତ ଚାଲନ୍ତୁ ଆକୁ ବି ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋଟି ଶାଗ ଖରଡ଼ା ଚାଲିଛି। ବୋଉ ଆମର ଆଜି ଜଲ୍ଦି ଖାଇ ଦେଇଛନ୍ତି, ତ ଆମେ ଲେଟ୍ରେ ଖାଉଛୁ। ଦେଖନ୍ତୁ, ସମସ୍ତେ ଖାଇ ଉଠିଗଲେଣି। କଂସା କେଡ଼େ ବଡ଼ କଂସା ଦେଖିଲ, ସେ ତାର ଖାଇକି ଉଠି ଯାଇ ଧୋଇ ହେଲାଣି। ସୋରିଷ ହେଇଥିଲା ତ ଶୁଖିଗଲାଣି ଗୋଟା ଗୋଟା, ଆମେ ତାକୁ ଛିଣ୍ଡେଇ ଦେଉଛୁ, ନେଇଯିବା ଘରକୁ। କେତେବେଳେ ଫାଟିକି ଗଳି ପଡ଼ିବ, ଖରା ଜୋର ହେଲାଣି, ଆଉ ସେଥିଲାଗି ଆମେ ଛିଣ୍ଡେଇକି ନେଇଯାଉଛୁ। କେତେ ହେଇଛି ଦେଖନ୍ତୁ। ସେ ସେମିତିଆ ସୋରିଷ ନାଲିଆ। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ବି ହେଇଛି। ଦେଖନ୍ତୁ, ପାଚିଛି ଟମାଟୋ। ଆ ଭିତରେ ଟମାଟୋ ପାଚିଛି। ଏଇଠି ଆଉ କଞ୍ଚା କଞ୍ଚା ହେଇଛି। ଆ ଭିତରେ ବି ପାଚିଛି। ଆଣେ, ଯେଉଁଗୁଡ଼ା ପାଚିଛି ନେଇଆ। ତିନି ଚାରିଟା ଖଣ୍ଡେ ହେଇଛି, ନେଇଆ। ଏପଟେ ଏତେ ହେଇଛି, ଏପଟେ ଦେଇ ସବୁ ତାର ଅଣ୍ଟିରେ ପୁରଉଛି। ସୋରିଷ, ଟମାଟୋ ଲକି ଛିଣ୍ଡଉଛି। ଟାଇମ୍ ଏବେ 11:48। ବୋଉ ଆମର କେମିତି ଘୁଙ୍ଗୁଡ଼ି ମାରୁଛନ୍ତି ଦେଖିଲେ ତ? ଲମ୍ବ ନା ବୋଉ? ବୋଉ, ବୋଉ ବା ଗୋଡ଼ ଲମ୍ବ ନା?
ମାମା, ମୁଁ ଛଡ଼େଇବି ବା ହେଲା।
ଦେଖନ୍ତୁ ସାଙ୍ଗମାନେ, ଆମେ ସୋରିଷ ତୋଳିକି ଆଣିଲୁ।
ଲକି ବୋଉ ଏଇଠି ଛଡ଼େଇଲା ସୋରିଷ। ଅମଳ ହଉଛି ନା ତା ଭିତରୁ ସବୁ ଯାକ ସୋରିଷ କାଢ଼ି ସାରିଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କୁଜଙ୍ଗ ଯାଉଛି, କାହିଁକିନା ଯେଉଁ ଡ୍ରେସ୍ ପଟା ସବୁ କିଣିକି ଆଣିଥିଲି, ତାଙ୍କ ଭିତରୁ କାହାକୁ ହେଉଛି, କାହାକୁ ହେଉନି, ତ ତାଙ୍କର ସବୁ ଚେଞ୍ଜ କରିବାର ଅଛି। ମୁଁ ଯାଉଛି ଏବେ କୁଜଙ୍ଗ। ସାମଲ ଟିକେ ଜଲ୍ଦି ଆସିଲେ ତ ଯାଉଛି। ମୁଁ ତ ଡ୍ରେସ୍ ସବୁ ସୁଭଦ୍ରାରୁ ନେଇଥିଲି, ତ ଏବେ ଡ୍ରେସ୍ ନେଇ ଆସିଲି ଏକ୍ସଚେଞ୍ଜ କରିକି। ତ ଆଣି ସାରିଲା ପରେ ଏବେ ପଳେଇ ଆସିଲି ପ୍ୟାଣ୍ଟ ସାର୍ଟ ପାଖକୁ। ତ ଦେଖନ୍ତୁ, ଉପରେ ଆସି ଠିଆ ହେଇଯାଇଛୁ, ନେବୁ ବୋଲିକି ଟି ସାର୍ଟ ଆଉ ପ୍ୟାଣ୍ଟ। ତ ଚାଲନ୍ତୁ ଦେଖିବା।
ଦେଇଦିଅ। ସେଟା କେତେ ସାଇଜ୍ ଅଛି? ହଉ, ଦେଇଦିଅ।
କିଣାକିଣି ସରିଲା ପରେ ମୁଁ ଚାଲିଲି ଘରକୁ। ଘରକୁ ଆସି ଦେଖିଲା ବେଳକୁ ବଳିଆ ଆଣି ଚିକେନ୍ ଦେଇ ଦେଇଛନ୍ତି। ତ ତାଙ୍କ ମାମୁଁ କହିଥିଲେ କେଉଁଠି ଗୋଟେ କୁକୁଡ଼ା ଦେଖିକି ଆଣେ, ଘରୋଇ କୁକୁଡ଼ା।
ପୁଣି ଥରେ ଭୁଲରେ ଧୋଇଦେଲ? କାହିଁ ତମର ଭୁଲ ହେଲା?
ତ ବଳିଆ ଦେଖିକି ଯାଇ ନେଇ ଆସିଛନ୍ତି। ଏବେ ଚାଲନ୍ତୁ ରୋଷେଇ କରିବା।
ଏବେ କ'ଣ ହବ?
ଚିକେନ, ଆସନ୍ତୁ ଖାଇବ।
ଖାଇବେ ନା ଖାଇବ? ଖାଇବେ ଯଦି ଆସନ୍ତୁ।
ଚିକେନ, ମାଟି ହାଣ୍ଡି ଚିକେନ।
ମାଟି ହାଣ୍ଡି ଚିକେନ। ଆଉ ଟିକେ ଜଷ୍ଟ ଚାଖିକି କ'ଣ କହିଲେ ସିନା।
ଚିକେନ ହେଇଗଲା।
ହେଇଗଲାଣି, ପାଣି ଦେବି ତ? ଭଲ ଲାଗୁଛି? ହଁ।
ଆମ ମାଟି ହାଣ୍ଡି ଚିକେନ ପୁରା ଟେଷ୍ଟି।
ଏବେ ମଣ୍ଟୁଆ ପଳେଇ ଆସିଛନ୍ତି ଖାଇବାକୁ। ମଣ୍ଟୁଆ ଖାଉଛନ୍ତି, ଦେଖନ୍ତୁ।
ମାମା ରାନ୍ଧି କେମିତି ଲାଗୁଛି?
ମାଟି ହାଣ୍ଡି ଚିକେନ ବହୁତ ଟେଷ୍ଟି।
ତୋ ମାମା ଯୋଉଥିରେ ରାନ୍ଧିଲେ ବି ଭଲ ଲାଗେ। ବଳିଆ, ଖାଇଲୁନୁ କ'ଣ ପାଇଁ? ଏ ପିଲାଟା ଆମର ଖାଇଲାନି, କାହିଁକିନା ପୂଜା ଘରେ ଏକୁଟିଆ ଖାଇନି, ନେଇକିନା ଯିବ, ପାର୍ସଲ ପାଇଛି, 2 ଜଣ ନେଇ ଖାଇବେ ସେଠି।
ଦେଖନ୍ତୁ, ଇଏ ଖାଇସାଇଲେ ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ପୁରା ଥାଳି ଛାଟି ସାଇଲେ। ଇଏ ଭିଡ଼ିଓ ଅନ୍ କରୁଥିବା।
ଏବେ ଆମେ ବୁଲୁ ଭାଇ, ମେରୁ ଦେଇ, ସାମଲାବୁ, ମୁଁ, ତଇଦେଇ, ସୁନ୍ଦରୀ ଆମେ ବସିଯାଇଛୁ ଖାଇବାକୁ। ସେମାନେ ସମସ୍ତେ ଖାଇସାରିଲେଣି। ବାପା ବୋଉ ତ ଆମର ଚିକେନ୍ ଖାଇଲେନି, ତ ସେମାନେ ଭାତ ମାଛ ଖାଇଲେ। ତ ଆମେମାନେ ଚିକେନ୍ ଖାଇଲୁ। ଦେଖନ୍ତୁ, ଚିକେନ୍ଟା ବହୁତ ଟେଷ୍ଟି ଲାଗିଲା।
ସାଙ୍ଗମାନେ ଦେଖନ୍ତୁ, ଲକି ବୋଉ କାଲି ବଢ଼ି ପକେଇବ ବୋଲି ଆଜି ପଟାରେ ପିଠଉ ଦେଲାଣି ରାତିରେ। କାଲି ସକାଳୁ ସକାଳୁ ବଢ଼ି ପକେଇବ। ଆମର ପଇଲା ତ ତାର ବିନ୍ଧିଲା ଗଲା।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆମେ ଖାଇବୁ ଆଉ ତୁ ଖାଇବୁନୁ?